କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ ଜଣାଉଛି। ଏହି PM Shri government SSD ହାଇସ୍କୁଲରେ ସାଇବର କ୍ରାଇମ୍ ସଚେତନତା ଅବଲମ୍ବନ କରାଯାଉଛି। ଆସନ୍ତୁ ଦେଖିବା ଏହା କିପରି ଅନୁଷ୍ଠିତ ହେଉଛି।
ଗୋଟେ ସାଇବର ମାନେ କେନ୍ତା ବଞ୍ଚମା, ଏ ହିସାବରେ ଆମର ଗୋଟେ ମିଟିଂରେ ଗୋଟେ ଥିଲା। ତ ଆମର ଏଇ ଜମନକିରାର ଆମର ଆଇଥିଲେ ମ୍ୟାମ୍, SP ma'am, ଆଉ ଆମର କୁଚିଣ୍ଡାର DSP sir ଆଇଥିଲେ। ଆଉ ଆମକେ ବତାଲେ କି ସାଇବର ନୁ କେନ୍ତା ତମେ ଧରା ନାଇଁ ପଡ଼ବ ବୋଲିକରି।
ସାଇବର କ୍ରାଇମ୍ ପ୍ରତ୍ୟେକ ଅନୁସାରେ ହେଇଥାଏ, ତ ଆମକୁ ସଚେତନ କରିବା ପାଇଁ ପାଳନ କରାଯାଉଛି। ଏଠାରେ ଆମକୁ ଶିଖାଯାଉଛି ଯେ କୌଣସି ଯଦି ଅନ୍ୟ ନମ୍ବର ଯଦି କଲ୍ ଆସେ ବା କିଏ ଯଦି କୌଣସି ତଥ୍ୟ ମାଗିଥାଏ, ତାଙ୍କୁ ଦେବା ନାହିଁ। OTP, ନିଜର OTP କେହି କାହାର ସହିତ ସେୟାର କରାଯିବ ନାହିଁ। ଯଦି କୌଣସି ବି ଅନ୍ୟ ପ୍ରୋବ୍ଲେମ୍ ହୁଏ, ତ 1930ରେ କଲ୍ କରିବା ପାଇଁ ଆମକୁ କୁହାଯାଇଛି।
ବହୁତ ଭଲ ଭାବରେ ପ୍ରୋଗ୍ରାମଟା ହେଇଛେ ଆଉ ମତେ ବି ବହୁତ ଭଲ ଲାଗଲା। ସେମାନେ କହିବାର ଅନୁସାରେ ଆମେ କୌଣସି ଅଜଣା ନମ୍ବରରୁ ଯଦି ଭିଡ଼ିଓ କଲ୍ ଆସୁଛେ, ତାକେ ଆକ୍ସେପ୍ଟ ନାଇଁ କର୍ମା। ଆଉ ଆମ ନିକେ ଯଦି କୌଣସି OTP ଦେବାର୍ ଲାଗି କିଏ ଆମକୁ କହୁଛେ, ଆମେ OTP ନାଇଁ ଦଉ। ଆଉ ଯଦି ଆମକୁ କିଏ ବ୍ଲାକମେଲ ବି କରୁଛେ, ଆମେ 1930 ନମ୍ବରରେ ଫୋନ୍ କର୍ମା ଆଉ ତାଙ୍କୁ ଜଣାମା।
ବିଭିନ୍ନ ମାଧ୍ୟମରେ କେମିତି ଆମେ ଶିକାର ହେଉଛୁ, କ୍ରାଇମ୍ର ଶିକାର ହେଉଛୁ, କ୍ରାଇମ୍ ହେଉଛି ମାନେ ସାଇବର ମାଧ୍ୟମରେ, ତାର ଉପରେ ବାର୍ତ୍ତା ଦିଆହେଇଥିଲା। ସମସ୍ତେ ବକ୍ତବ୍ୟ ରଖିଥିଲେ ପିଲାମାନେ, ସଚେତନତା ବାର୍ତ୍ତା ହେଲା। ଆଉ ପିଲାମାନେ ମୁଁ ଭାବୁଛି ନିଖୁଣ ଭାବରେ ସେମାନେ ଶୁଣିପାରିଲେ, ବୁଝିପାରିଲେ, ଉପଲବ୍ଧି କଲେ ଏବଂ ସେମାନେ ସଚେତନ ହେବା ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗକୁ, ନିଜର ଅଞ୍ଚଳକୁ, ଏ ସମାଜକୁ ସଚେତନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାରା ଓଡ଼ିଶାରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଅଛି। ଏହି କର୍ମଶାଳାରେ ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କୁ ପୋଲିସ ଆଜି ସାଇବର ସୁରକ୍ଷା ଉପରେ ସଚେତନ କରାଇଥିଲା। ତାର ମୂଳ ଲକ୍ଷ୍ୟ ଥିଲା, ଏହି ଛାତ୍ରଛାତ୍ରୀମାନେ ଯାହା ସଚେତନତା ଶିବିରରେ ଶିକ୍ଷା ଲାଭ କଲେ, ତାହା ତାଙ୍କ ପରିବାରରେ, ସମାଜରେ ଯାଇକି ତାହାକୁ ସଚେତନ କରିବେ ଅନ୍ୟମାନଙ୍କୁ ଏବଂ ସାଇବର ଯେଉଁ ଫ୍ରଡଷ୍ଟର ମାନେ ଅଛନ୍ତି, ତାଙ୍କ କବଳରୁ ନିଜକୁ ସୁରକ୍ଷା କରି ଏ ଯେଉଁ ଆମ ଟେକ୍ନୋଲୋଜିର କିପରି ଉତ୍ତମ ବ୍ୟବହାର କରି ଦେଶର ପ୍ରଗତିରେ ନିଜକୁ ନିୟୋଜିତ କରିପାରିବେ, ଏହାର ମୂଳ ଲକ୍ଷ୍ୟ।
ଜମନକିରା ଥାନାର ଆଉ କୁଚିଣ୍ଡାର ସାର୍ ଆସିଛନ୍। ସେମାନେ ଇ ଯେନ୍ ଠକେଇ, ବିଭିନ୍ନ ପ୍ରକାର ଲୋକମାନଙ୍କର ଇଣ୍ଟରନେଟ୍ରେ ଠକେଇ ହେଉଛେ, 1930କେ କେନ୍ତା କଲ୍ କର୍ମା, ଲୋକମାନେ କଲ୍ କରବେ, ସେଥିପ୍ରତି ଧ୍ୟାନ ଦେବେ। ମୁରଲୀଙ୍କ ସହ ମୁଁ ଅର୍ଚିତା ସାହୁ, କଳିଙ୍ଗ ଟିଭି।